କାଉ ଯୋଡ଼ିଙ୍କ ତିନୋଟି କଥା ଯାହା ଦାରିଦ୍ରତାକୁ ଦୂର କରେ। ଏକଦା ଗୋଟିଏ ରାଜ୍ୟରେ ଜଣେ ବ୍ରାହ୍ମଣ ଓ ତାଙ୍କର ପତ୍ନୀ ରହୁଥିଲେ। ସେ ବହୁତ ବୁଦ୍ଧିମାନ, ସରଳ ଏବଂ ସଚ୍ଚୋଟ ବ୍ୟକ୍ତି ଥିଲେ। ବ୍ରାହ୍ମଣଙ୍କ ବାଡ଼ିପଟେ ଗୋଟିଏ ବଡ଼ ଗଛ ଥିଲା ଓ ସେହି ଗଛ ଉପରେ ଗୋଟିଏ କାଉ ଯୋଡ଼ି ରହୁଥିଲେ। ବ୍ରାହ୍ମଣ ଜଣଙ୍କ ବହୁତ ଗରିବ ଥିଲେ ଓ ଦାରିଦ୍ର୍ୟର ଜୀବନ ବିତାଉଥିଲେ। ଏପରିକି ସେ ତାଙ୍କ ପରିବାରକୁ ସଠିକ୍ ଭାବରେ ଖାଇବା ମଧ୍ୟ ଯୋଗାଇ ପାରୁନଥିଲେ। କିନ୍ତୁ ବ୍ରାହ୍ମଣ ଓ ତାଙ୍କ ପତ୍ନୀ ଉଭୟ କାଉ ଯୋଡ଼ିଙ୍କର ଯତ୍ନ ନେଉଥିଲେ ଏବଂ ସେମାନଙ୍କୁ ଖାଇବାକୁ ଖାଦ୍ୟ ଏବଂ ପିଇବା ପାଇଁ ପାଣି ଠିକ୍ ସମୟରେ ଦେଉଥିଲେ। ପକ୍ଷୀମାନଙ୍କ ପ୍ରତି ତାଙ୍କର ବହୁତ ଦୟା ଥିଲା। ସେହି କାଉ ଯୋଡ଼ି ବ୍ରାହ୍ମଣଙ୍କ ଘରେ ବହୁତ ଖୁସିରେ ଥିଲେ। ସେମାନଙ୍କୁ ଖାଦ୍ୟ ପାଇବା ପାଇଁ କୌଣସି ସ୍ଥାନକୁ ଯିବାକୁ ମଧ୍ୟ ପଡ଼ୁନଥିଲା। ବ୍ରାହ୍ମଣ ତାଙ୍କୁ ଖାଦ୍ୟ ଆଣି ତାଙ୍କ ବସାରେ ଦେଇ ଯାଉଥିଲେ। ଗୋଟିଏ ଦିନ ସ୍ତ୍ରୀ କାଉଟି ତା ସ୍ୱାମୀକୁ କହିଲା, ପ୍ରିୟ, ଏହି ବ୍ରାହ୍ମଣ ପରିବାର ହୃଦୟରୁ ବହୁତ ଭଲ ଏବଂ ଆମର ବହୁତ ସେବା କରୁଛନ୍ତି। ସେ ସ୍ୱଭାବରେ ବହୁତ ସରଳ, ଏପରିକି ଆବଶ୍ୟକତା ଠାରୁ ଅଧିକ ସାଦାସିଧା ଅଟନ୍ତି, ଯେଉଁ କାରଣରୁ ସେ ନିଜର ଆତ୍ମବିଶ୍ୱାସ ହରାଇଛନ୍ତି। ସେ ନିଜ ପରିବାରର ଯତ୍ନ ନେବାକୁ ମଧ୍ୟ ପୁରା ସକ୍ଷମ ନୁହନ୍ତି। ପୁରୁଷ କାଉଟି ଉତ୍ତର ଦିଏ, ହଁ ପ୍ରିୟ, ତୁମେ ଜାଣିଛ, ମଣିଷ ଜୀବନରେ ଛଅ ପ୍ରକାରର ଦୁଃଖ ଅଛି। ପ୍ରଥମ ଦୁଃଖ ହେଉଛି ପତ୍ନୀର ବିୟୋଗ। ଦ୍ୱିତୀୟ, ନିଜ ଲୋକଙ୍କ ଦ୍ୱାରା ଅପମାନିତ ହେବା। ତୃତୀୟ ଦୁଃଖ, ବାକି ହୋଇଥିବା ଋଣ ପରିଶୋଧ ନ କରିପାରିବା। ଚତୁର୍ଥ ଦୁଃଖ, ଏକ ଖରାପ ରାଜାଙ୍କର ସେବା କରିବା। ପଞ୍ଚମ, ଦୁଷ୍ଟ ଲୋକର ସଙ୍ଗତି ହେବା ଓ ଷଷ୍ଠ, ଦାରିଦ୍ରତାରେ ଜୀବନ କାଟିବା। ଏହି ଦୁଃଖରେ ମଣିଷର ଶରୀର ବିନା ଅଗ୍ନିରେ ହିଁ ଜଳିବା ପ୍ରାୟ ହୋଇଯାଏ। ବ୍ରାହ୍ମଣଙ୍କୁ ଅତ୍ୟଧିକ ଚିନ୍ତିତ ଏବଂ ଅସହାୟ ଅବସ୍ଥାରେ ଦେଖି ଦିନେ ଉଭୟ ପତି ପତ୍ନୀ କାଉ ନିଜ ଭିତରେ କଥା ହେଲେ ଯେ ଆମେ ବ୍ରାହ୍ମଣଙ୍କୁ କୌଣସି ପ୍ରକାରେ ସାହାଯ୍ୟ କରିବା ଉଚିତ। ଗରିବ ବ୍ରାହ୍ମଣ ଆମ ପାଇଁ ବହୁତ କିଛି କରୁଛନ୍ତି ଏବଂ ଏହାର ପ୍ରତିବଦଳରେ ଆମେ ତାଙ୍କ ପାଇଁ କିଛି କାମ ଯୋଗାଡ଼ କରିବା ଉଚିତ, ଯେପରି ସେ ଏବଂ ତାଙ୍କ ପରିବାର ଶାନ୍ତିରେ ଚଳିପାରିବେ। ସାରା ରାତି ଚିନ୍ତା କରି ପରଦିନ ସେମାନେ ବ୍ରାହ୍ମଣଙ୍କୁ କହିଲେ, ହେ ବ୍ରାହ୍ମଣ ଦେବତା, ତୁମେ ରାଜାଙ୍କ ନିକଟକୁ ଯାଇ ଚାକିରିରେ ନିଯୁକ୍ତି ଦେବା ପାଇଁ ଅନୁରୋଧ କର। ତୁମେ ରାଜାଙ୍କୁ କୁହ ଯେ ତୁମେ ରାଜାଙ୍କ ସେହି ସମସ୍ୟାର ସମାଧାନ କରିପାରିବ ଯାହାର ସମାଧାନ ଅନ୍ୟ କାହା ପାଖରେ ନାହିଁ ଏବଂ ଦରମା ହିସାବରେ ରାଜାଙ୍କଠାରୁ ଦୈନିକ 100 ସ୍ୱର୍ଣ୍ଣ ମୁଦ୍ରା ମାଗନ୍ତୁ। କାଉମାନଙ୍କ କଥା ଶୁଣି ବ୍ରାହ୍ମଣ ଭାବିଲେ, ମୁଁ କ'ଣ ରାଜାଙ୍କ ସମସ୍ୟାର ସମାଧାନ କରିପାରିବି? ତଥାପି ସେ କାଉମାନଙ୍କ କଥା ଶୁଣି ସାହସ କରି ସେହି ଗରିବ ବ୍ରାହ୍ମଣ ରାଜାଙ୍କ ପ୍ରାଙ୍ଗଣରେ ପହଞ୍ଚିଲେ। ଉଭୟ କାଉ ଯେଉଁ ପ୍ରକାରର ବୁଝାଇଥିଲେ, ଠିକ୍ ସେହିପରି ବ୍ରାହ୍ମଣ ରାଜାଙ୍କୁ କହିଥିଲେ ଏବଂ ପ୍ରତିଦିନ ଦରମା ହିସାବରେ 100 ମୁଦ୍ରା ମାଗିଥିଲେ। ଏହା ଶୁଣି ରାଜା ପଚାରିଲେ, ଆମ ରାଜ୍ୟରେ କାହାର ବି ବେତନ 100 ସ୍ୱର୍ଣ୍ଣ ମୁଦ୍ରା ନୁହଁ, ତେବେ ତୁମକୁ କିପରି ଦିଆଯିବ? ରାଜାଙ୍କ କଥା ଶୁଣି ବ୍ରାହ୍ମଣ ମୁଣ୍ଡ ନୁଆଇଁ ଉତ୍ତର ଦେଲେ, ହଁ ମହାରାଜ, ମୁଁ ଜାଣେ, କିନ୍ତୁ ମୁଁ 100 ସ୍ୱର୍ଣ୍ଣ ମୁଦ୍ରାରୁ କମ୍ ନେବି ନାହିଁ। ଅନ୍ୟପଟେ ମନ୍ତ୍ରୀ ବ୍ରାହ୍ମଣଙ୍କୁ ଦେଖି ମନେ ମନେ ଚିନ୍ତା କଲେ ଯେ ଏହି ବ୍ରାହ୍ମଣର ଦେହ ଅତ୍ୟନ୍ତ ଦୁର୍ବଳ। ସେ ମଇଳା ଲୁଗାପଟା ଓ ପୁରୁଣା ପୋଷାକ ପିନ୍ଧିଛନ୍ତି। ତାଙ୍କ ମୁଣ୍ଡରେ ଛିଣ୍ଡା ପଗଡ଼ି। ତାଙ୍କ ଅବସ୍ଥା କହୁଥିଲା ଏହି ବ୍ରାହ୍ମଣ ବହୁତ ଗରିବ, କିନ୍ତୁ ସେ 100 ସ୍ୱର୍ଣ୍ଣ ମୁଦ୍ରା ଦୃଢ଼ ହୋଇ ଦାବି କରୁଛନ୍ତି। ଏହି ବ୍ରାହ୍ମଣ ପାଖରେ ନିଶ୍ଚିତ ଭାବରେ କିଛି ଦକ୍ଷତା ଅଛି ଯାହା ଅନ୍ୟମାନଙ୍କ ପାଖରେ ନାହିଁ। ଏହା ଭାବି ମନ୍ତ୍ରୀ ମହାରାଜାଙ୍କୁ କହିଲେ, ମହାରାଜ, ଏହି ବ୍ରାହ୍ମଣଙ୍କୁ ଆମ ଦରବାରରେ ନିଯୁକ୍ତି ଦିଅନ୍ତୁ ଏବଂ ତାଙ୍କ କହିବା ଅନୁସାରେ ତାଙ୍କୁ 100 ସ୍ୱର୍ଣ୍ଣ ମୁଦ୍ରା ବେତନ ବି ଦିଅନ୍ତୁ। ଏହି ବ୍ରାହ୍ମଣ ଗରିବ, କିନ୍ତୁ ଯେତେବେଳେ ସେ 100 ସ୍ୱର୍ଣ୍ଣ ମୁଦ୍ରାରୁ ଗୋଟିଏ ବି କମ୍ ଗ୍ରହଣ କରିବା ପାଇଁ ବାରଣ କରୁଛନ୍ତି, ସେତେବେଳେ ସେ ନିଶ୍ଚୟ କିଛି ଦକ୍ଷତାର ଅଧିକାରୀ ହୋଇଥିବେ। ଆମ ରାଜ୍ୟ ପାଇଁ ନିଶ୍ଚିତ ରୂପେ ମଙ୍ଗଳ ହେବ। ମନ୍ତ୍ରୀଙ୍କ କଥା ଶୁଣି ରାଜା କହନ୍ତି, ଯଦି ମୁଁ ଏହାକୁ ପ୍ରତିଦିନ 100 ସ୍ୱର୍ଣ୍ଣ ମୁଦ୍ରା ଦିଏ, ତେବେ ଅନ୍ୟମାନଙ୍କ ପ୍ରତି ଅନ୍ୟାୟ ହେବ ନାହିଁ କି? ଆମର ପୁରୁଣା କର୍ମଚାରୀ କେହି ବି ଏତେ ମୁଦ୍ରା ବେତନ ପାଉନାହାନ୍ତି। ଉତ୍ତରରେ ମନ୍ତ୍ରୀ କହିଲେ, ମହାରାଜ, ଯଦି ବ୍ରାହ୍ମଣ 100 ସ୍ୱର୍ଣ୍ଣ ମୁଦ୍ରା ପାଇବାକୁ ଜିଦ୍ କରୁଛନ୍ତି, ତେବେ ତାଙ୍କଠାରେ କିଛି ତ ବିଶେଷତା ଅଛି। ଏହିପରି ମନ୍ତ୍ରୀଙ୍କ ବାରମ୍ବାର ଅନୁରୋଧକୁ ଦେଖି ରାଜା ବ୍ରାହ୍ମଣଙ୍କୁ ତାଙ୍କ ଦରବାରରେ ନିଯୁକ୍ତି ଦେଲେ ଏବଂ ସନ୍ଧ୍ୟାରେ ରାଜା ସେହି ବ୍ରାହ୍ମଣଙ୍କୁ 100 ସ୍ୱର୍ଣ୍ଣ ମୁଦ୍ରା ଦେଲେ। ବ୍ରାହ୍ମଣ ତାଙ୍କ ଘରକୁ ଫେରି ସେହି ମୁଦ୍ରାକୁ ପ୍ରଥମେ ତାଙ୍କ ପତ୍ନୀଙ୍କୁ ଦେଲେ। ବ୍ରାହ୍ମଣ ପତ୍ନୀଙ୍କ ଆଖି ଏତେ ମୁଦ୍ରା ଦେଖି ଝଲସି ଉଠିଲା। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ସ୍ୱାମୀ, ତୁମେ ଏତେ ସୁନା ମୁଦ୍ରା କେଉଁଠୁ ଆଣିଲ? ବ୍ରାହ୍ମଣ ନିଜ ପତ୍ନୀଙ୍କୁ ବୁଝାଇ କହିଲେ, ଦେଖ, ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଏହି ମୁଦ୍ରାଗୁଡ଼ିକୁ କେଉଁଠାରୁ ଚୋରି କରିନାହିଁ। ଆଜି ମୁଁ ରାଜାଙ୍କ ଦରବାରକୁ ଯାଇ ଚାକିରି ପାଇଁ ଅନୁରୋଧ କଲି ଓ ଦୈନିକ ମଜୁରୀରେ ରାଜାଙ୍କଠାରୁ 100 ସ୍ୱର୍ଣ୍ଣ ମୁଦ୍ରା ମାଗିଲି। ପରେ ମନ୍ତ୍ରୀଙ୍କ ସୁପାରିଶରେ ରାଜା ମୋତେ ନିଯୁକ୍ତି ଦେଲେ ଓ ଏହା ମୋର ଆଜିର ବେତନ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ରାଜା ମୋତେ ନିଯୁକ୍ତି ତ ଦେଲେ, କିନ୍ତୁ ଯଦି ସେମିତି କିଛି କାର୍ଯ୍ୟ ମୋ ଉପରକୁ ଆସେ, ତେବେ ମୁଁ ଏହାକୁ ଠିକ୍ ଭାବରେ କରିପାରିବି ତ? ଏହା ଶୁଣି କାଉ ଯୋଡ଼ି କହିଲେ, ବ୍ରାହ୍ମଣ ଦେବତା, ଭୟ କର ନାହିଁ। ଭଗବାନ ଯେବେ ଦିଅନ୍ତି, ଛାତ ଫଟାଇ ଦିଅନ୍ତି। ସେ ଯେବେ ସମସ୍ୟା ଦେଇଛନ୍ତି, ତେବେ ଏହାର ସମାଧାନ ମଧ୍ୟ ନିଶ୍ଚୟ ଦେବେ। ଆଜି ବ୍ରାହ୍ମଣ ଉଭୟ କାଉମାନଙ୍କ ନିଷ୍ପତ୍ତିରେ ବହୁତ ଖୁସି ଥିଲେ। ବ୍ରାହ୍ମଣଙ୍କ ପତ୍ନୀ ପ୍ରଥମେ ସେହି ମୁଦ୍ରାରେ ନିଜ ଗୃହର ଦୈନନ୍ଦିନ କାର୍ଯ୍ୟ ପାଇଁ ବ୍ୟବହୃତ ଆବଶ୍ୟକତାକୁ ପୂରା କରିବା ପରେ ବଳକା ମୁଦ୍ରାକୁ ସେହି କାଉ ଯୋଡ଼ିକୁ ଦେଇଥିଲେ ଏବଂ କହିଥିଲେ, ତୁମର ମଧ୍ୟ ଏହି ମୁଦ୍ରା ଉପରେ ଅଧିକାର ଅଛି। ସେହି କାଉ ଯୋଡ଼ି ସୁନା ମୁଦ୍ରାକୁ କେତେକ ଉତ୍ତମ କାର୍ଯ୍ୟ ପାଇଁ ବ୍ୟବହାର କରିବା ଆରମ୍ଭ କଲେ। ଗରିବ ଲୋକମାନଙ୍କୁ ଖାଇବାକୁ ଦେବା ଆରମ୍ଭ କଲେ। ଜଙ୍ଗଲରେ ରହୁଥିବା ପଶୁମାନଙ୍କ ପାଇଁ ଜଳର ବ୍ୟବସ୍ଥା କରିଲେ। ଧୀରେ ଧୀରେ ଉଭୟ କାଉ ସ୍ୱାମୀ ସ୍ତ୍ରୀ ବ୍ରାହ୍ମଣଙ୍କ ସାହାଯ୍ୟରେ ଏକ ବିଦ୍ୟାଳୟ ଖୋଲିଲେ, ଯାହାଦ୍ୱାରା ଗରିବ ଲୋକମାନଙ୍କର ପିଲାମାନେ, ଯେଉଁମାନେ ଅର୍ଥ ଅଭାବରୁ ଅଧ୍ୟୟନ କରିବାରେ ଅସମର୍ଥ ଥିଲେ, ସେମାନେ ବିଦ୍ୟା ଅଧ୍ୟୟନର ସୁଯୋଗ ପାଇଲେ। ଅନେକ ଗରିବ ପିଲାମାନଙ୍କ ଭବିଷ୍ୟତ ଦାରିଦ୍ରତା, ଅର୍ଥ ଅଭାବ ହେତୁ ଅସହାୟ ହୋଇ ରହିଯାଏ। ନିମ୍ନ ଯୋଗ୍ୟତା ଥିବା ବ୍ୟକ୍ତି ମାନ୍ୟତା ପାଇବାରେ ସକ୍ଷମ ହୋଇଥାନ୍ତି, କିନ୍ତୁ ଗରିବ ପିଲାମାନେ ଯୋଗ୍ୟ ହୋଇଥିଲେ ମଧ୍ୟ ନିଜର ଅସହାୟତା ଯୋଗୁଁ ପଛରେ ରହିଥାନ୍ତି। ଏହି ବିଦ୍ୟାଳୟ ସେମାନଙ୍କ ପାଇଁ ଗୋଟିଏ ବରଦାନ ଅଟେ। ସେହି କାଉ ଯୋଡ଼ି ଓ ବ୍ରାହ୍ମଣ ରାଜାଙ୍କଠାରୁ ମିଳୁଥିବା ମୁଦ୍ରାରେ ସେ ନଗରର ପ୍ରତ୍ୟେକ ଭୋକିଲା ଏବଂ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କଲେ। ଅନ୍ୟ ପକ୍ଷରେ ରାଜଭବନରେ ଅନ୍ୟ କର୍ମଚାରୀମାନେ ବ୍ରାହ୍ମଣଙ୍କୁ ଦେଖି ଈର୍ଷା କରୁଥିଲେ। ସେମାନେ ସର୍ବଦା ଭାବୁଥିଲେ ଯେ ମନ୍ତ୍ରୀଙ୍କ ମୂର୍ଖତା ହେତୁ ଏହି ବ୍ରାହ୍ମଣ ପ୍ରତିଦିନ ଶହ ଶହ ମୁଦ୍ରା ପାଉଛନ୍ତି। ବ୍ରାହ୍ମଣ ପ୍ରତିଦିନ ବେତନ ନେଉଥିଲେ, କିନ୍ତୁ ସେ ରାଜାଙ୍କ ପାଇଁ ଏପର୍ଯ୍ୟନ୍ତ ସେମିତି କିଛି କାର୍ଯ୍ୟ କରିନଥିଲେ। ଦିନେ ଏପରି ହେଲା ଯେ ରାଜାଙ୍କ ଦରବାରରେ ସେହି ବ୍ରାହ୍ମଣଙ୍କର ପରୀକ୍ଷାର ସମୟ ଆସିଗଲା। ସେହିଦିନ ଅନ୍ୟ ଏକ ପଡ଼ୋଶୀ ରାଜ୍ୟରୁ ଜଣେ ରାଜାଙ୍କ ଦୂତ ଆସି କହିଲା, ମହାରାଜ, ଯଦି ଆପଣ ଆମ ରାଜାଙ୍କ ଦୁଇଟି ପ୍ରଶ୍ନର ସଠିକ୍ ଉତ୍ତର ଦିଅନ୍ତି, ତେବେ ଆମର ମହାରାଜ ଆପଣଙ୍କୁ ଆମ ରାଜ୍ୟର ଅଧା ଦାନ କରିଦେବେ, ନଚେତ୍ ଆପଣଙ୍କୁ ଆପଣଙ୍କର ଅର୍ଦ୍ଧେକ ରାଜ୍ୟ ଦେବାକୁ ହେବ। ଏବଂ ଯଦି ଆପଣ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରନ୍ତି, ତେବେ ସେ ଆପଣଙ୍କ ଉପରେ ଆକ୍ରମଣ କରିବେ। ଏହା ଶୁଣି ରାଜା ବହୁତ ଚିନ୍ତିତ ହେଲେ ଯେ ଯଦି ସେ ସେହି ପଡ଼ୋଶୀ ରାଜାଙ୍କ କଥା ନ ଶୁଣନ୍ତି, ତେବେ ଅନାବଶ୍ୟକ ରକ୍ତପାତ ହେବ। ତେଣୁ ସେ ଦୂତକୁ କହିଲେ, ତୁମେ ତୁମ ରାଜାଙ୍କ ଦୁଇଟି ପ୍ରଶ୍ନ ପ୍ରସ୍ତୁତ କର। ରାଜା ଏହା କହିବା ମାତ୍ରେ ଦୂତ ଗୋଟିଏ ପାଲିଙ୍କି ଦରବାର ମଝିକୁ ନେଇ ଆସିଲେ। ସେହି ପାଲିଙ୍କିରେ ତିନୋଟି ମୂର୍ତ୍ତି ରଖାଯାଇଥିଲା। ସମସ୍ତ ପ୍ରତିମା ମାର୍ବଲ ପଥରରେ ତିଆରି ହୋଇଥିଲା। ଦୂତ ରାଜାଙ୍କୁ କହିଲା, ଆମ ମହାରାଜାଙ୍କ ପ୍ରଥମ ପ୍ରଶ୍ନ ଏହା ଯେ ଏହି ତିନୋଟି ପ୍ରତିମା ମଧ୍ୟରେ କେଉଁଟି ସର୍ବୋତ୍ତମ ପ୍ରତିମୂର୍ତ୍ତି? ଏହା ଶୁଣି ରାଜା ଏବଂ ଦରବାରରେ ଉପସ୍ଥିତ ସମସ୍ତେ ଭାବିବାକୁ ଲାଗିଲେ ଯେ ଏହି ପ୍ରତିମା ଗୁଡ଼ିକ ଦେଖିବାକୁ ସମାନ, ତେବେ କିପରି ସେଗୁଡ଼ିକ ମଧ୍ୟରେ ସର୍ବୋତ୍ତମ ବୋଲି ପ୍ରମାଣିତ ହୋଇପାରିବ? ଦରବାରରେ ଉପସ୍ଥିତ କେହି ମଧ୍ୟ ସେହି ମୂର୍ତ୍ତିଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ବାହାର କରିପାରିଲେ ନାହିଁ। ମନ୍ତ୍ରୀଙ୍କୁ ମନେ ପଡ଼ିଗଲା ଯେ ବ୍ରାହ୍ମଣ ଦୈନିକ 100 ସ୍ୱର୍ଣ୍ଣ ମୁଦ୍ରା ବିନିମୟରେ ସେହି ସମସ୍ୟାର ସମାଧାନ ଖୋଜିପାରିବେ, ଯାହା କେହି ବି କରିପାରିବେ ନାହିଁ। ସେ ମହାରାଜାଙ୍କୁ କହି ସଙ୍ଗେ ସଙ୍ଗେ ସେହି ବ୍ରାହ୍ମଣଙ୍କୁ ଡକାଇଲେ ଏବଂ ତାଙ୍କୁ ତିନୋଟି ପ୍ରତିମା ମଧ୍ୟରେ ସର୍ବୋତ୍ତମ ପ୍ରତିମା ଖୋଜି ନିଜକୁ ଶ୍ରେଷ୍ଠ ବୋଲି ପ୍ରମାଣ କରିବାକୁ କହିଥିଲେ। ତାପରେ ବ୍ରାହ୍ମଣ ମନେ ମନେ ଭାବିଲେ, ଏବେ ମୋତେ ଏହି କାମ କରିବାକୁ ପଡ଼ିବ, ନହେଲେ ରାଜା ତାଙ୍କୁ ଚାକିରିରୁ ନିଲମ୍ବିତ କରିଦେବେ। ତାପରେ ଦରବାରରେ ଅନ୍ୟମାନେ ମଧ୍ୟ ଭାବିଲେ ଯେ ବର୍ତ୍ତମାନ ଏହି ବ୍ରାହ୍ମଣର ଖେଳ ସମାପ୍ତ ହୋଇଯିବ। ଏହିପରି ଭାବି ସେ ପ୍ରତିମା ଗୁଡ଼ିକୁ ଧ୍ୟାନରେ ଦେଖିବାକୁ ଲାଗିଲେ। ସେ ମଧ୍ୟ କିଛି ପାର୍ଥକ୍ୟ ବୁଝିପାରିଲେ ନାହିଁ। ତାପରେ ବ୍ରାହ୍ମଣ କିଛି ସମୟ ଚିନ୍ତା କରି କହିଲେ, ମହାରାଜ, ଏହି ମୂର୍ତ୍ତିଗୁଡ଼ିକୁ ଏକ ଏକାନ୍ତ ନିଛାଟିଆ କୋଠରୀରେ ରଖନ୍ତୁ। ମୁଁ ଏହି ସଙ୍ଗେ ସଙ୍ଗେ ଘରକୁ ଯାଇ ଆସୁଛି ଏବଂ ତାପରେ ଏହି ତିନୋଟି ପ୍ରତିମା ମଧ୍ୟରେ ପାର୍ଥକ୍ୟ କହିବି। ଏହା କହିବା ପରେ ବ୍ରାହ୍ମଣ ତାଙ୍କ ଘରକୁ ଚାଲିଗଲେ। ରାଜା ସେହି ପ୍ରତିମା ଗୁଡ଼ିକୁ ବ୍ରାହ୍ମଣଙ୍କ କଥା ଅନୁଯାୟୀ ଏକ ଏକାନ୍ତ କୋଠରୀରେ ରଖିଦେଲେ। ସେପଟେ ବ୍ରାହ୍ମଣ ଘରକୁ ଯାଇ ସେହି କାଉ ଯୋଡ଼ିକୁ ଏହି ମୂର୍ତ୍ତି ଗୁଡ଼ିକ ବିଷୟରେ ପଚାରିଲେ। ଏହା ଶୁଣି ଗୋଟିଏ କାଉ କହିଲା, ବ୍ରାହ୍ମଣ ମହାଶୟ, ଯଦି ମୂର୍ତ୍ତିଗୁଡ଼ିକ ରୂପରେ ସମାନ, ତେବେ ସେମାନଙ୍କ ମଧ୍ୟରେ ଆଭ୍ୟନ୍ତରୀଣ ପାର୍ଥକ୍ୟ ଅଛି। ଆପଣ ଗୋଟିଏ କାମ କରନ୍ତୁ, ସେହି ମୂର୍ତ୍ତି ଗୁଡ଼ିକର କାନରେ ଏକ ପତଳା ତାର ପଶାଇ ଦେଖନ୍ତୁ କ'ଣ ହେଉଛି। ତାପରେ ଆମକୁ ଆସି କୁହନ୍ତୁ। ମୁଁ ତୁମକୁ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ବୁଝାଇଦେବି। ଏହା ଶୁଣି ବ୍ରାହ୍ମଣ ତୁରନ୍ତ ରାଜପ୍ରାସାଦକୁ ଯାଇ ପ୍ରତିମା ଗୁଡ଼ିକର କାନରେ ପତଳା ତାର ପଶାଇଲେ। ପ୍ରଥମ ମୂର୍ତ୍ତିର ଗୋଟିଏ କାନରେ ତାରଟି ପଶି ଅନ୍ୟ କାନରୁ ବାହାରିଗଲା। ତାପରେ ଯେତେବେଳେ ସେ ତାରକୁ ଦ୍ୱିତୀୟ ମୂର୍ତ୍ତିର କାନରେ ପଶାଇଲେ, ତାହା ପାଟିରୁ ବାହାରି ଆସିଲା ଓ ତୃତୀୟ ପ୍ରତିମାରେ ତାରଟି ଆଦୌ ବାହାରକୁ ଆସିଲା ନାହିଁ। ବ୍ରାହ୍ମଣ ଏହି କଥା ଯାଇ ସେହି କାଉ ଯୋଡ଼ିକୁ କହିଲେ। ଏହା ଶୁଣି ଗୋଟିଏ କାଉ ତାଙ୍କୁ ବୁଝାଇଲା ଯେ ପ୍ରଥମ ମୂର୍ତ୍ତିର ଗୋଟିଏ କାନରେ ତାରଟି ପଶି ଅନ୍ୟ କାନରୁ ବାହାରିଲା, ଏହାର ଅର୍ଥ ହେଉଛି ସେ ଗୋଟିଏ କାନରୁ ଶୁଣି ଅନ୍ୟ କାନରୁ ବାହାର କରିଦିଏ। ଦ୍ୱିତୀୟ ପ୍ରତିମା ଗୋଟିଏ କାନରେ ଶୁଣେ ଓ ଏହାକୁ ପାଟିରୁ ବାହାର କରିଦିଏ। ଏହାର ଅର୍ଥ ସେ କୌଣସି ବି କଥା ନିଜ ଭିତରେ ଗୁପ୍ତ ରଖିପାରେ ନାହିଁ ଏବଂ ଅନ୍ୟମାନଙ୍କ ଆଗରେ କହିଦିଏ। ତୃତୀୟ ପ୍ରତିମାଟିରେ ତାରଟି କାନ ମଧ୍ୟକୁ ଯାଏ ଓ ବିଲକୁଲ ବାହାରକୁ ଛାଡ଼େ ନାହିଁ। ଏହାର ଅର୍ଥ ସେ ଥରେ ଯେଉଁ କଥା ଶୁଣେ, ତାହାକୁ ନିଜ ପେଟରେ ରଖେ। ଏଣୁ ତୃତୀୟ ପ୍ରତିମୂର୍ତ୍ତିଟି ସମସ୍ତଙ୍କ ମଧ୍ୟରେ ସର୍ବୋତ୍ତମ। ଯେଉଁ ବ୍ୟକ୍ତି କୌଣସି କଥାକୁ ଶୁଣିବା ପରେ ନିଜ ଭିତରେ ରଖନ୍ତି, କାହାକୁ କୁହନ୍ତି ନାହିଁ ଏବଂ ସମୟ ଆସିବା ପରେ ଏହାକୁ ବ୍ୟବହାର କରନ୍ତି, ସେହି ବ୍ୟକ୍ତି ବୁଦ୍ଧିମାନ ଭାବରେ ବିବେଚନା କରାଯାଏ। କାଉର ଏହି ସବୁ କଥା ଶୁଣି ବ୍ରାହ୍ମଣ ଯଥାଶୀଘ୍ର ଦରବାରରେ ପହଞ୍ଚିଲେ ଓ ରାଜାଙ୍କୁ ଠିକ୍ ସେହି ଭାବରେ ବୁଝାଇଲେ, ଯେପରି କାଉ ତାଙ୍କୁ ବୁଝାଇଥିଲା। ବ୍ରାହ୍ମଣଙ୍କ ଉତ୍ତରରେ ପଡ଼ୋଶୀ ଦେଶର ରାଜା ଅତ୍ୟନ୍ତ ସନ୍ତୁଷ୍ଟ ହେଲେ ଓ ଦରବାରରେ ଉପସ୍ଥିତ ସମସ୍ତ ବୃନ୍ଦ ବହୁତ ଖୁସି ହେଲେ। ଏହାପରେ ଦୂତ ଜଣଙ୍କ ବ୍ରାହ୍ମଣଙ୍କୁ ତାଙ୍କ ରାଜାଙ୍କ ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ସଂସାରରେ ଏମିତି କେଉଁ ମନୁଷ୍ୟ ଅଛି ଯିଏ ମରିବା ପରେ ବଞ୍ଚିଥାଏ ଏବଂ ଏମିତି କିଏ ଅଛି ଯିଏ ବଞ୍ଚିବା ଯୋଗୁଁ ହିଁ ବଞ୍ଚିଥାଏ? ଏହି ପ୍ରଶ୍ନ ଶୁଣି ବ୍ରାହ୍ମଣ ତୁରନ୍ତ ଘରକୁ ଯାଇ କାଉମାନଙ୍କୁ ଏହି କଥା ପଚାରିଥିଲେ। ଅନ୍ୟ ସ୍ତ୍ରୀ କାଉଟି ଉତ୍ତର ଦେବାକୁ ଯାଇ କହିଲା, ପ୍ରଥମ ବ୍ୟକ୍ତିଟି ନିଜେ ଆପଣ ଓ ଦ୍ୱିତୀୟ ବ୍ୟକ୍ତିଟି ବୈଦ୍ୟ। ଜଣେ ବ୍ୟକ୍ତିର ମୃତ୍ୟୁ ପରେ ତାର ଅନ୍ତିମ ସଂସ୍କାର ଠାରୁ ଆରମ୍ଭ କରି ଦଶାହ, 11 ଦିନ କର୍ମ, ବାରପତ୍ର ତଥା ଶ୍ରାଦ୍ଧ ଆଦି କର୍ମ କରି ଜଣେ ବ୍ରାହ୍ମଣ ନିଜର ଜୀବିକା ନିର୍ବାହ କରିଥାଏ। ଅନ୍ୟପଟରେ ମୃତ୍ୟୁ ମୁଖରେ ପଡ଼ିଥିବା ରୋଗୀଙ୍କୁ ବଞ୍ଚାଇ ଜଣେ ବୈଦ୍ୟ ନିଜ ପେଟ ପୋଷନ୍ତି। କାଉର ଉତ୍ତର ଶୁଣି ବ୍ରାହ୍ମଣ ଯାଇ ରାଜାଙ୍କ ସମ୍ମୁଖରେ ସମାନ ଉତ୍ତର ରଖିଲେ। ସମଗ୍ର ଦରବାର ବ୍ରାହ୍ମଣଙ୍କ ପାଇଁ ଖୁସି ହେବାକୁ ଲାଗିଲେ। ତାପରେ ଚୁକ୍ତି ଅନୁଯାୟୀ ରାଜା ଅଧା ରାଜ୍ୟ ପାଇଲେ। କିଛି ଦିନ ପରେ ରାଜାଙ୍କ ମନକୁ ଆସିଲା ଯେ ପ୍ରଶ୍ନର ଉତ୍ତର ଦେବା ସମୟରେ ବ୍ରାହ୍ମଣ କାହିଁକି ତାଙ୍କ ଘରକୁ ଯାଉଥିଲେ। ସେ ଏହି ପ୍ରଶ୍ନ ବ୍ରାହ୍ମଣଙ୍କୁ ପଚାରିଲେ। ବ୍ରାହ୍ମଣ ସଠିକ ଉତ୍ତର ଦେଇଥିଲେ ଯେ ମୋ ଘର ବାହାରେ ଏକ ବରଗଛ ଅଛି। ସେହି ଗଛରେ ଏକ କାଉ ଯୋଡ଼ି ବାସ କରନ୍ତି। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ବହୁତ ବୁଦ୍ଧିମାନ। ମୁଁ ସେମାନଙ୍କ ପରାମର୍ଶରେ ଆପଣଙ୍କ ପାଖକୁ କାମ ମାଗିବା ପାଇଁ ଆସିଥିଲି। ସେମାନେ ହିଁ ଏହି ଦୁଇ ପ୍ରଶ୍ନର ଉତ୍ତର କହିଛନ୍ତି। ରାଜା ଏହା ଶୁଣି ବହୁତ ଖୁସି ହେଲେ। ସେ ସେହି କାଉ ଯୋଡ଼ିଙ୍କୁ ତାଙ୍କ ପ୍ରାସାଦକୁ ଡକାଇ ପଚାରିଲେ, ପକ୍ଷୀଗଣ, ତୁମେ ଏହି ଜ୍ଞାନ କେଉଁଠୁ ପାଇଛ? ତାପରେ ଉଭୟ କାଉ ହସିଲେ ଏବଂ ଉତ୍ତର ଦେଲେ, ମହାରାଜ, ଆମେ ଏହି ଜ୍ଞାନ ଏହି ବ୍ରାହ୍ମଣଙ୍କ ଠାରୁ ପାଇଛୁ, ଯାହାର ଘରେ ଆମେ ରହୁଛୁ। ଏହି ବ୍ରାହ୍ମଣ ଯେତେବେଳେ ଶାସ୍ତ୍ର ଅଧ୍ୟୟନ କରୁଥିଲେ, ଆମେ ଗଛରେ ବସି ଶୁଣୁଥିଲୁ। ଏହା ହେଉଛି ତାଙ୍କ ଅନୁଗ୍ରହର ଫଳ। ମହାରାଜ, ଏହି ବ୍ରାହ୍ମଣ ଅତି ସରଳ। ତାଙ୍କର ଆତ୍ମବିଶ୍ୱାସର ଅଭାବ ଥିଲା। ସେ ଦାରିଦ୍ର୍ୟର ଯନ୍ତ୍ରଣା ଭୋଗୁଥିଲେ। ଏଥର ସେ ଆମ ପରାମର୍ଶ ମାନିଲେ ଓ ସଫଳ ହେଲେ। ରାଜା କହିଲେ, ଆରେ ପକ୍ଷୀଗଣ, ମୁଁ ତୁମ ପାଇଁ ବହୁତ ଗର୍ବିତ। ତୁମେ ଜଣେ ଅସହାୟ ବ୍ରାହ୍ମଣଙ୍କ ସମ୍ମାନ ବଢ଼ାଇଛ ଏବଂ ଠିକ୍ ସମୟରେ ତୁମେ ଏହି ଦେଶ ପାଇଁ ଗୌରବ ଆଣିଛ। ତୁମକୁ କ'ଣ ଦରକାର, ତୁମେ ବିନା ଦ୍ୱିଧାରେ କହିପାର। ତାପରେ ପୁରୁଷ କାଉ କହେ, ମହାରାଜ, ମୁଁ ଚାହୁଁଛି ଆମ ସହରର ସମସ୍ତ ପ୍ରାଣୀଙ୍କ ଜୀବନ ଖୁସି ହେଉ। କୌଣସି ପକ୍ଷୀ କିମ୍ବା ଅନ୍ୟ ପ୍ରାଣୀ ଭୋକ ଏବଂ ଶୋଷ ହେତୁ କଷ୍ଟ ନ ପାଉ। ଏହାପରେ ସ୍ତ୍ରୀ କାଉଟି କହିଲା, ମହାରାଜ, ମୁଁ ଚାହେଁ ଯେ ଆମ ରାଜ୍ୟରେ ଝିଅମାନେ ମଧ୍ୟ ପୁଅ ପରି ଶିକ୍ଷା ପାଇବା ଉଚିତ। କୁହାଯାଏ ଯେ ଯଦି ଜଣେ ମହିଳା ଅଜ୍ଞତାର ଅନ୍ଧକାରରେ ବୁଲେ, ତେବେ ତା ପରିବାରରେ ସୁଖ ଏବଂ ଶାନ୍ତି ନଥାଏ। ଯଦି ସେ ଶିକ୍ଷିତ, ତେବେ ସେ ନିଜ ସନ୍ତାନକୁ ଗୁରୁଙ୍କ ପରି ଶିକ୍ଷା ଦିଏ। ତେଣୁ ତା ପିଲାମାନେ ମଧ୍ୟ ଶିକ୍ଷିତ ହୋଇଥାନ୍ତି। ପକ୍ଷୀମାନଙ୍କ ପରାମର୍ଶରେ ରାଜା ତାଙ୍କ ରାଜ୍ୟରେ ପଶୁମାନଙ୍କ ପାଇଁ ଖାଦ୍ୟ ଓ ପାନୀୟ ବ୍ୟବସ୍ଥା କରିଲେ। ତା ଛଡ଼ା ମହିଳାମାନଙ୍କ ଶିକ୍ଷାକୁ ମଧ୍ୟ ପ୍ରୋତ୍ସାହିତ କଲେ। ଆଜିର ଭିଡ଼ିଓକୁ ମୁଁ ଏହିଠାରେ ଶେଷ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ହର ହର ମହାଦେବ।